ଦୁର୍ଘଟଣାଗ୍ରସ୍ତ ଆମ୍ବୁଲାନ୍ସରୁ ଉଦ୍ଧାର ହେଲେ 17 ଜଣ ଶ୍ରମିକ। ଯାଜପୁର ଜିଲ୍ଲାର ଧର୍ମଶାଳା ଥାନା ଅନ୍ତର୍ଗତ ଜାରକା ରଥିଆ ଛକରେ ଗତକାଲି ବିଳମ୍ବିତ ରାତିରେ ଏକ OR 05 AQ 8812 ନମ୍ବରର ଆମ୍ବୁଲାନ୍ସ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟାଇଛି। ସୂଚନା ମୁତାବକ, କଟକ ଗଡ଼ଗଡ଼ିଆ ମନ୍ଦିର ନିକଟସ୍ଥ ସିସୋର ଛକ ନିକଟରେ ଏଲ୍ଏନ୍ଟି କମ୍ପାନୀ ଦ୍ୱାରା ଚାଲିଥିବା ଜାଇକା ଡ୍ରେନେଜ୍ ଲାଇନ୍ କାମରେ ମୁର୍ଶିଦାବାଦର 17 ଜଣ ଶ୍ରମିକ କାମ କରୁଥିଲେ। ତେବେ ଲକଡାଉନ୍ ହେବାରୁ ସେମାନଙ୍କର ରହିବା ଓ ଖାଇବାରେ ବାଧା ଉପୁଜିବା ହେତୁ ସେମାନଙ୍କୁ କାର୍ଯ୍ୟରେ ଲଗାଇଥିବା ଠିକାଦାର ଏକ ଘରୋଇ ଆମ୍ବୁଲାନ୍ସ ମାଲିକଙ୍କ ସହିତ ଯୋଗାଯୋଗ କରି ଗୋଟିଏ ଆମ୍ବୁଲାନ୍ସରେ 17 ଜଣ ଶ୍ରମିକଙ୍କୁ କଟକରୁ ମୁର୍ଶିଦାବାଦ ନେଉଥିବା ବେଳେ ଧର୍ମଶାଳା ଥାନା ଅନ୍ତର୍ଗତ ଜାରକା ରଥିଆ ଛକରେ ଭାରସାମ୍ୟ ହରାଇ ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଖବର ପାଇ ଧର୍ମଶାଳା ଥାନା ଅଧିକାରୀ ସରୋଜ କୁମାର ସାହୁ ଉକ୍ତ ସ୍ଥାନରେ ପହଞ୍ଚି ଆମ୍ବୁଲାନ୍ସକୁ ଜବତ କରିବା ସହିତ ଆହତ ହୋଇଥିବା 6 ଜଣ ଶ୍ରମିକଙ୍କୁ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଡ୍ରାଇଭର ସମେତ ଅନ୍ୟ 11 ଜଣ ସୁସ୍ଥ ଥିବାରୁ ସ୍ଥାନୀୟ ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ଜାରକା ପ୍ରାଥମିକ ବିଦ୍ୟାଳୟରେ ରଖାଯାଇଥିବା ବେଳେ ଶ୍ରମିକମାନଙ୍କ ରହିବା ଓ ଖାଇବାର ସମସ୍ତ ଦାୟିତ୍ୱ ସ୍ଥାନୀୟ ସିଡିପିଓ ସଂଯୁକ୍ତା ସାହୁଙ୍କୁ ଦିଆଯାଇଛି ଏବଂ ସିଡିପିଓ ସେମାନଙ୍କର ଦାୟିତ୍ୱ ନେଇ ଉଚିତ ସମୟରେ ସେମାନଙ୍କୁ ଖାଦ୍ୟ ପ୍ରଦାନ କରିବା ସହିତ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପଚାରି ବୁଝିବାର ଦେଖିବାକୁ ମିଳିଛି। ତେବେ ସୂଚନା ଥାଉ କି ଦେଖିବାକୁ ବାକି ରହିଲା ଆମ୍ବୁଲାନ୍ସର ରହସ୍ୟ କ'ଣ, ତେବେ ରହିଛି ୟା ପଛର ପ୍ରକୃତ କାହାଣୀ କ'ଣ, ଆଉ କିଏ ଆମ୍ବୁଲାନ୍ସର ମାଲିକ, ଆଉ କ'ଣ ସମ୍ପର୍କ ତାର ଏଲ୍ଏନ୍ଟି ଆଉ ଠିକାଦାର ସହ, ଦେଖିବାକୁ ଅପେକ୍ଷା କରନ୍ତୁ ପରବର୍ତ୍ତୀ ଏପିସୋଡ଼ରେ। ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ମୁଁ ଧର୍ମଶାଳା ସିଡିପିଓ ସଂଯୁକ୍ତା ସାହୁ। ମୋତେ ସକାଳ 9ଟାରେ ବିଡ଼ିଓ ମ୍ୟାଡ଼ାମ୍ ଫୋନ୍ କଲେ, ମ୍ୟାଡ଼ାମ୍, ଆଉ ଆମର କାଲି ଜାରକାରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଆମ୍ବୁଲାନ୍ସରେ ଆସୁଥିଲେ 16 ଜଣ ଖଣ୍ଡେ ଲୋକ, ଆଉ ତା ଦେହରୁ 5 ଜଣ ଇଞ୍ଜୁରି ହେଇକି ଯାଇକି କଟକ ହସ୍ପିଟାଲ ଯାଇଛନ୍ତି, ଆଉ 11 ଜଣ ଜାରକା ପ୍ରାଇମେରୀ ସ୍କୁଲରେ ଅଛନ୍ତି। ସେ କେମିତି କିଛି ଖାଇନାହାନ୍ତି, ତାଙ୍କୁ କେମିତି ଖାଇବାକୁ ଦିଆହେବ, କେଉଁ ଏସ୍ଏଚ୍ଜି ଥ୍ରୋରେ ବନ୍ଦୋବସ୍ତ କରି ତାଙ୍କୁ ଘଣ୍ଟେ ଭିତରେ ଖାଇବାକୁ ଦିଅନ୍ତୁ। ତାପରେ ଆମ ଅଫିସ୍ ପାଖରେ ଜଣେ ଏସ୍ଏଚ୍ଜି ଆମର ଦେଉଥିଲା, କ୍ୱାରେଣ୍ଟାଇନ୍ ହୋମରେ ଅଛନ୍ତି 4 ଜଣ, ତାଙ୍କୁ ଦେଉଥିଲା। ସେଇ ଏସ୍ଏଚ୍ଜିକି ମୁଁ ସାଙ୍ଗେ ସାଙ୍ଗେ ଖବର କହିଲି, ସେ ଭାତ ଡାଲମା କରିକି ଆଣିକି ଏବେ ତାଙ୍କୁ ଖାଇବାକୁ ଦେଉଛନ୍ତି। ଆଉ
ଧନ୍ୟବାଦ ମ୍ୟାଡ଼ାମ୍।